ମୋ ନାଁ ହେଉଛି ଆଜ୍ଞା ରାଧାକୃଷ୍ଣ ବେହେରା,
କୁହନ୍ତୁ, କ'ଣ
ପୁଟରା ପଞ୍ଚାୟତର ସଭାପତି ତଥା ପୁଟରା ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ହିସାବରେ କଣ୍ଟେଷ୍ଟ କରୁଛି।
ଆପଣ ଯେଉଁ ଏବେ କ୍ୟାମ୍ପେନିଂ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ କହି କ'ଣ ପ୍ରତିଶ୍ରୁତି ଦେଉଛନ୍ତି, କ'ଣ ମୁଦ୍ଦା ନେଇ ଲୋକଙ୍କ ନିକଟତର ରହୁଛନ୍ତି?
ପ୍ରତିଶ୍ରୁତି କିଛି ଦେବାର ନାହିଁ ଆଜ୍ଞା। ଆମ ପଞ୍ଚାୟତରେ ବିକାଶ ନାଁରେ ଯେଉଁ ହରିଲୁଟ୍ ଚାଲିଛି, ଆମେ ତାକୁ କଡ଼ା ଜବାବ ଦେବା ପାଇଁ ରାଜନୀତିରେ ପ୍ରବେଶ କରୁଛୁ। ତେଣୁ ଆମେ ସମସ୍ତଙ୍କୁ ଗୋଟିଏ ଗୋଟିଏ ଭୋଟ ଭିକ୍ଷା କରୁଛୁ, ଆପଣମାନେ ଗୋଟିଏ ଗୋଟିଏ ଭିକ୍ଷା ଆମକୁ ଦିଅନ୍ତୁ। ଆମେ ଏ ଯେଉଁ ନିର୍ବାଚନ ଏହାକୁ ପାର ହୋଇ ଯଦି ଏକଦମ ସହଜରେ ଆପଣମାନଙ୍କ ପାଖରେ ପହଞ୍ଚିବୁ ଏବଂ ସୁଖ ଦୁଃଖରେ ସାଥୀ ହେବୁ।
ବିଜେଡିକୁ ସମର୍ଥନ କରୁଥିବା ପ୍ରାର୍ଥୀ ବା କଂଗ୍ରେସକୁ ସମର୍ଥନ କରୁଥିବା ପ୍ରାର୍ଥୀ ଅନେକ ମୁଦ୍ଦା ନେଇ ଆସୁଛନ୍ତି ଏବଂ ଖାସ କରି ଶାସକ ଦଳ ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ କହୁଛନ୍ତି ଆମେ ନବୀନ ସରକାରଙ୍କ ବିକାଶ ଧାରା ଇଏ କରୁଛୁ। ଆପଣ ତାକୁ କେମିତି ବାଜିମାତ କରିବେ?
ସାର୍, ବିକାଶ କହିଲେ କେବଳ ମୋଦି ହିଁ ସମ୍ଭବ, ମୋଦିଙ୍କ ଯାଦୁ ହିଁ ସମ୍ଭବ। ଏହା ନବୀନ ପଟ୍ଟନାୟକଙ୍କ ପାଖରେ ବିକଳ୍ପର ରାସ୍ତା ନୁହେଁ। ଏହା କେବଳ ଆର୍ଟିଫିସିଆଲ ଲଭ୍ ବା ଆର୍ଟିଫିସିଆଲ ଟ୍ରୁ, ଯାହାକି କୌଣସି କଥା ଏବଂ କାମରେ ଅନେକ କିଛି ପାର୍ଥକ୍ୟ ଦେଖାଯାଉଛି। ନବୀନ ପଟ୍ଟନାୟକ ଯେଉଁ ଇସ୍ତାହାର, ଯେଉଁ ବାର୍ତ୍ତା, ତାଙ୍କର ଯେଉଁ ଚେଡ଼ି ଚାମଡ଼ି, ଏସବୁ କୌଣସି ନା କୌଣସି କଥାରେ କାମରେ ଅନେକ ପ୍ରଭେଦ ଦେଖାଯାଉଛି।
ଆପଣ ପଞ୍ଚାୟତର ଏବେର ଭୋଟରଙ୍କ ସ୍ଥିତି କ'ଣ ରହିଛି? ଗୋଟେ ଗୋଟେ ଯାଉଛନ୍ତି, ସେମାନଙ୍କ ପାଖରେ ଆଶ୍ୱାସନା କ'ଣ ପାଉଛନ୍ତି?
ଆଜ୍ଞା, ଭୋଟରମାନଙ୍କର କଥା କହିଲେ ଆପଣମାନେ ବିଶ୍ୱାସ କରିବେନି। ତାଙ୍କର ଆବେଗ, ଦୁଃଖ ସେମାନେ କୋହଭରା କଣ୍ଠରେ କହୁଛନ୍ତି, ଭାଇମାନେ ଆପଣ ଯଦି ଆମ ପଞ୍ଚାୟତକୁ ସୁଦୃଢ଼ କରିବେ ବା ଆମ ପଞ୍ଚାୟତ ଯଦି ଆଗେ ଆସିବେ, ଆମେ ଆପଣଙ୍କ ପାଇଁ ସମସ୍ତ କିଛି ଭୋଟ ନିଶ୍ଚିତ ପ୍ରଦାନ କରିବୁ।